ସରକାରୀ ଜମିରେ ଜବରଦଖଲରେ ହୋଇଥିବା ଘର ଭଙ୍ଗାକୁ ନେଇ ଉତ୍ତେଜନା। ତହସିଲଦାରଙ୍କୁ ମାଡ଼ ମାରିବା ସହିତ ଟଣାଓଟରା କଲେ ଗ୍ରାମବାସୀ, ତା ପୁଣି ପୋଲିସ ଉପସ୍ଥିତିରେ। ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ତିତିରି ଅଞ୍ଚଳରେ ଏହି ଘଟଣା ଘଟିଛି। ତିତିରି ଅଞ୍ଚଳରେ ସରକାରୀ ଜମି ଜବରଦଖଲରେ ଥିବା ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। 42 ବର୍ଷ ହେଲା ସେଠାରେ ଘର କରି ରହିଥିବା ଲୋକମାନେ ପ୍ରଶାସନକୁ ମାସେ ସମୟ ମାଗିଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 35ଟି ଘର ଭାଙ୍ଗିବା ପାଇଁ ପୋଲିସ ଫୋର୍ସ ସହିତ ପହଞ୍ଚିଥିଲା ପ୍ରଶାସନ। ଉଚ୍ଛେଦକୁ ବିରୋଧ କରିବା ସହିତ କୁଳିଅଣା ତହସିଲଦାରଙ୍କୁ ସମୟ ମାଗିଥିଲେ ଗ୍ରାମବାସୀ। ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଏବଂ ଠେଲାପେଲା ହୋଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ତହସିଲଦାରଙ୍କୁ ମାଡ଼ ମାରିବା ସହିତ ଘଟଣାସ୍ଥଳରୁ କୁଳିଅଣା ଥାନା ପର୍ଯ୍ୟନ୍ତ ଭିଡ଼ି ନେଇଥିଲେ। ନିଆଁ ଜାଳି 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ କୁଳିଅଣା ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଇଏ ବଡ଼ ଖବର ରହୁଛି, ସରକାରୀ ଜମିରେ ଜବରଦଖଲ ହୋଇଥିବା ଘର ଭଙ୍ଗାକୁ ନେଇ ଉତ୍ତେଜନା। ଆପଣ ଘଟଣାସ୍ଥଳର ପରିସ୍ଥିତି ଦେଖିପାରୁଛନ୍ତି, କେଉଁଭଳି ଭାବରେ ସେଠି ଉତ୍ତେଜନା ଲାଗି ରହିଛି। ତହସିଲଦାରଙ୍କୁ ମାଡ଼ ମାରିବା ସହିତ ଗ୍ରାମବାସୀମାନେ ଟଣାଓଟରା କରିଥିବାର ସୂଚନା ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି, 42 ବର୍ଷ ହେଲା ସେଠାରେ ଲୋକ ଘର କରି ରହିଥିଲେ, କିନ୍ତୁ ଯେହେତୁ ପ୍ରଶାସନ ନିର୍ଦ୍ଦେଶ ରହିଥିଲା ସେ ସ୍ଥାନରୁ ଉଚ୍ଛେଦ କରାଯିବ, ଉଚ୍ଛେଦ କରିବା ସମୟରେ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ତହସିଲଦାରଙ୍କୁ ମାଡ଼ ମାରିବା ସହିତ ଘଟଣାସ୍ଥଳରୁ କୁଳିଅଣା ଥାନା ପର୍ଯ୍ୟନ୍ତ ତାଙ୍କୁ ଭିଡ଼ି ନେଇଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।